ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା। ବିଜେଡିରେ ସାମିଲ ହେଲେ ଖୋର୍ଦ୍ଧାର ବିଜେପି ନେତା। ମନମୋହିଲା ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ। ଚିଲିକା ବ୍ଲକ ଅଧ୍ୟକ୍ଷା ଝରଣା ବାରିକ ଓ ଜିଲ୍ଲା ପରିଷଦ ସଭ୍ୟା ଦମୟନ୍ତୀ ବସ୍ତି ବିଜେପି ସହ ଦୀର୍ଘଦିନର ସମ୍ପର୍କ ତୁଟାଇ ଶଙ୍ଖ ଧରିଛନ୍ତି। ଦୀର୍ଘ 2 ଦଶନ୍ଧି ଧରି ବିଜେପିରେ ସକ୍ରିୟ ଥିଲେ ଦୁଇ ନେତ୍ରୀ। ହେଲେ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା, ବଳିଷ୍ଠ ନେତୃତ୍ୱ ଓ ଲୋକାଭିମୁଖୀ ଯୋଜନା ତାଙ୍କୁ କିମିଆ କରିଥିଲା। ଶେଷରେ ବିଜେପିର ହାତ ଛାଡ଼ି ବିଜେଡିକୁ ବାଛିଛନ୍ତି ଏହି ଦୁଇ ନେତ୍ରୀ। ଦଳକୁ ସ୍ୱାଗତ କରିବା ସହିତ ବିଜେପିଠାରୁ ଅଧିକ ସମ୍ମାନ ଓ ଆଦର ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଦଳୀୟ ହେଭିୱେଟ୍ ନେତା।
ଥିଲା ଜାତି ବର୍ଗଠୁ ଆରମ୍ଭ କରି ସବୁ ସମ୍ପ୍ରଦାୟର ଲୋକଙ୍କର ଏଟା ଗୋଟେ ସୋସିଆଲ ମୁଭମେଣ୍ଟ, ଏଟା ଆଉ ଦଳ ହେଇକି ନାହିଁ। ତ ଏଇ ଦଳର ଯେତେବେଳେ ମା ଜଣେ ଆସିକି ମିଶିକି ଚାହୁଁଛି ନେତୃତ୍ୱ ନେବା ପାଇଁ, କାହିଁକି ଏଇ ମାନ୍ୟ ମୁଖ୍ୟମନ୍ତ୍ରୀ କେବଳ ମା ମାନଙ୍କ ପାଇଁ ସର୍ବଦା ଚେଷ୍ଟିତ, ସେ ମା ପୁଣି ନେତୃତ୍ୱ ନେବା ପାଇଁ ଆସିଛନ୍ତି ଚିଲିକା ବ୍ଲକର ଏବଂ ତାଙ୍କର କାର୍ଯ୍ୟକ୍ରମ କରିବା ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଇଥିଲେ। ମୁଁ ତାକୁ ସ୍ୱାଗତ ଜଣାଉଛି।
ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ସୁଦୃଢ଼ କରିବ ଚିଲିକା ନିର୍ବାଚନ ମଣ୍ଡଳୀରେ। ଏମାନେ ଯେଉଁମାନେ ଆସିକି ମିଶିଛନ୍ତି, ଏମାନେ ଭାରତୀୟ ଜନତା ପାର୍ଟିରେ ଥିଲେ, ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ମେମ୍ବର, ସମିତି ସଭ୍ୟ, ସରପଞ୍ଚ, ଏମାନେ ଆସିକି ମିଶିବା ଦ୍ୱାରା ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ ଚିଲିକା ନିର୍ବାଚନ ମଣ୍ଡଳୀ।
ଦଳରେ ମିଶ୍ରଣ ପାଇଁ ନେତୃତ୍ୱମାନଙ୍କୁ ଶପଥ ପାଠ କରାଯାଇଥିଲା। ଦଳ ଓ ରାଜ୍ୟର ବିକାଶ ପାଇଁ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ଆପଣେଇବାକୁ ସେମାନେ ପଣ କରିଛନ୍ତି। ଆଗକୁ ବିକାଶର ଧାରାକୁ ଆଗେଇ ନେବାକୁ କାର୍ଯ୍ୟ କରିବେ ବୋଲି ସେମାନେ କହିଛନ୍ତି।
ଆମ ଦଳରେ ମଧ୍ୟ ଗୋଟେ ନୀତି ନିୟମ ରହିଛି। ଶୃଙ୍ଖଳିତ ଭାବରେ ଯେଉଁମାନେ ଆସୁଛନ୍ତି ସମସ୍ତଙ୍କୁ ମଧ୍ୟ ବୁଝାଯାଇଛି। ବହୁ ଲୋକମାନେ ମଧ୍ୟ ତାଙ୍କ ଦାବି ରଖିଛନ୍ତି, ଆମେ କେବଳ ଦଳରେ ଜଏନ୍ କରିବୁ, ଆମର ଯଦି କ୍ୟାଣ୍ଡିଡେଟ୍ରୁ ବା ଆମର ପ୍ରାର୍ଥୀ ଚୟନରୁ ଆମେ ଯଦି ଓହରିବୁ, ତାହେଲେ ମଧ୍ୟ ଦଳୀୟ ସାଙ୍ଗଠନିକ କାର୍ଯ୍ୟକ୍ରମ ଆମେ ରହିବୁ, ଦଳ ପାଇଁ କାମ କରିବୁ।
ବିଜେଡିରେ ମିଶିବାକୁ ଅଧିକରୁ ଅଧିକ ବିରୋଧୀ ନେତା ଓ କର୍ମୀ ମନ ବଳାଉଛନ୍ତି, ଯାହାର ଏକମାତ୍ର କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।